ଏଠି 250 ଅଛି, ଭଲ କି ବୁଝନ୍ତୁ। 250 ଅଛି ଅର୍ଥ 200 ମିଶାଣ 50, ଏ ନୁହଁ କି? ତେଣୁ 100ରୁ 12, ତାହେଲେ 200ରୁ କେତେ ହେବ? 12 ଦୁନେ 24, ହଁ କି ନା? ପ୍ଲସ୍ 50ରୁ କେତେ ହେବ? 12 ପଞ୍ଚା 60, 6, ବୁଝିଲା? 24 6 କେତେ ହେଲା? 30, 30 ହେବ। ବୁଝିପାରିଲେ? ଆସନ୍ତୁ ପରସେଣ୍ଟେଜକୁ କେମିତି ଅତି ସହଜରେ ଆଉ ସରଳ ଭାବରେ ମୁହଁରେ କାଲକୁଲେସନ କରି ଶିଖିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବେ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ପରସେଣ୍ଟେଜ ଅର୍ଥ କ'ଣ? 100। ମନେ ରଖିଥାଅ, 100ରୁ ଆମେ ସବୁବେଳେ ଧରିଥାନ୍ତି, ବୁଝିହେଲା? ଠିକ୍ ସେମିତି ଏଠି 250 ଅଛି, ଭଲ କି ବୁଝନ୍ତୁ। 250 ଅଛି ଅର୍ଥ 200 ମିଶାଣ 50, ଏ ନୁହଁ କି? ତେଣୁ 100ରୁ 12, ବୁଝିପାରୁଛନ୍ତି? 100ରୁ 12, ତାହେଲେ 200ରୁ କେତେ ହେବ? 12 ଦୁନେ 24, ହଁ କି ନା? ପ୍ଲସ୍ 50ରୁ କେତେ ହେବ? 50ରୁ କେତେ ହେବ? 12 ପଞ୍ଚା 60, 6, ବୁଝିଲା? 24 6 କେତେ ହେଲା? 30, 30 ହେବ। ବୁଝିପାରିଲେ? 30 ହେବ ଆନ୍ସର। ତାହେଲେ 12%, 250ର 12% ହେଲା 30। ବୁଝିପାରୁଛନ୍ତି? ଆଉ ଗୋଟେ ରକମ ଆପଣଙ୍କୁ ବୁଝିଲେ ବି ବୁଝିପାରିବେ। ଯଦି 100ର 12, ତାହେଲେ 50ରେ କେତେ ହେବ? 6 ହେବ। ବୁଝିପାରୁଛନ୍ତି ତ? ତାହେଲେ 24 6 30 ହେଲା। ଠିକ୍ ସେମିତି ଆପଣ ଏଇଟା ଆପଣ କୁହନ୍ତୁ, 100ରୁ 15, ଶତକଡ଼ା ଅର୍ଥ 100, 100ରୁ 15, ତାହେଲେ 300ରୁ କେତେ ହେବ? 300ରୁ କେତେ ହେବ? 45, 45 ହେବ। ତାହେଲେ 20ରୁ କେତେ ହେବ? 15 ଦୁନି 30, 3 ହେବ। କେତେ ହେବ? 48 ହେଲା। ବୁଝିପାରୁଛନ୍ତି ତ? ଠିକ୍ ସେମିତି ଆପଣ ଏଇଟା କୁହନ୍ତୁ, କେତେ ହେବ? 100ରୁ 18, ତାହେଲେ 500ରୁ କେତେ ହେବ? 18 ପଞ୍ଚା 90, 90 ହେବ। ପୁଣି 50ରୁ କେତେ ହେବ? 18 ପଞ୍ଚା 90, 9, 99 ହେବ। ବୁଝିପାରିଲେ ତ? ଏଟାକୁ ସେମିତି କରନ୍ତୁ। 200ରୁ କେତେ ହେବ? 25। 200ରୁ କେତେ ହେବ? 50 ହେବ। ବୁଝିପାରିଲେ? ଆଉ 50ରୁ କେତେ ହେବ? 25 125, 12.5, 12.5 କେତେ ହେଲା? 62.5। ବୁଝିପାରୁଛନ୍ତି ତ କେତେ ସହଜରେ ହେଉଛି? କଲାବେଳେ ସାଧାରଣତଃ ଆମେ କେମିତି ପଢ଼ୁଥିଲେ? ଯଦି ପରସେଣ୍ଟେଜ କଲାବେଳେ ଆମେ କେମିତି ପଢ଼ୁଥିଲେ? ଆମେ 12% କ'ଣ ଲେଖୁଥିଲେ? 12 ବାଇ 100 ଗୁଣନ 250। କେତେ ସମୟ ଲାଗୁଥିଲା? ଆକୁ କାଟୁଥିଲେ, ପୁଣି 2 ପଞ୍ଚା 10, 212 ଏବେ କରୁଥିଲେ, ପୁଣି 5ରେ କାଟୁଥିଲେ, 5 ପଞ୍ଚା 25, 6 ପଞ୍ଚା 30 ହେଲା। ଏଇଆ କରୁଥିଲେ ନାହିଁ? କେତେ ସମୟ ଯାଉଥିଲା? ପୁଣି ଏଟାକୁ ବି ସେମିତି କରୁଥିଲେ। 15 ବାଇ ଲେଖିବା, 15 ବାଇ 100 ଗୁଣନ 320, ପୁଣି ଶୂନ ଶୂନ କାଟୁଥିଲେ, ପୁଣି 5 ତିରି 15, 5 ଦୁନେ 10, ଦୂରେ କାଟିନେ 16, 16 ତିରି କେତେ ହେଲା? 48। ଏଇଆ କରୁଥିଲେ। ଏକେ ସମୟ ଯାଉଛି, ହଁ କି ନା? ତେଣୁ ଆପଣ ଏଇ ଉପାୟରେ କଲେ ମୁହଁରେ ମଧ୍ୟ ଏହାକୁ କାଲକୁଲେସନ୍ କରିପାରିବେ, ସହଜରେ କାଲକୁଲେସନ୍ କରିପାରିବେ। ବୁଝିପାରିଲେ? ଏଇଟାର ଆନ୍ସର କେତେ ହେବ ଆପଣ କମେଣ୍ଟ କରି ଜଲ୍ଦି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।